ଟ୍ୱିଟରରେ ଟ୍ରେଣ୍ଡ କରୁଛି ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସ। 25 years of BJD Twitter ଟ୍ରେଣ୍ଡସରେ 3 ନମ୍ବରରେ ଅଛି। #25YearsOfBJD Twitter ଟ୍ରେଣ୍ଡସରେ 3 ନମ୍ବରରେ ଅଛି। ଆଜି ବିଜେଡି 25 ବର୍ଷରେ ପାଦ ଥାପିଛି। ଟ୍ୱିଟର ଟ୍ରେଣ୍ଡିଂର 1 ନମ୍ବର ସ୍ଥାନରେ ରହିଛି Bharat South Africa match. #IndiaVsSouthAfrica 1 ନମ୍ବରରେ ଟ୍ରେଣ୍ଡ କରୁଛି। ତେବେ ବିଜେଡି ଆଜି 25 ବର୍ଷ ପାଳନ କରୁଛି ଏବଂ ଟ୍ୱିଟରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଟ୍ୱିଟରରେ ଏହା ଟ୍ରେଣ୍ଡ କରୁଛି। ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି, ବିଜେଡି ମୁଖପାତ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସାରା ଭାରତରେ ବିଜେଡି କେତେ ଆଦୃତ ହୋଇପାରିଛି ଏବଂ ଅନ୍ୟ ଦଳମାନଙ୍କ ପାଇଁ, ଅନ୍ୟ ଜାତୀୟ ଦଳମାନଙ୍କ ପାଇଁ ବିଜେଡି କେତେ ବଡ଼ ଉଦାହରଣ ତିଆରି କରିଛି, ଏଇ ଟ୍ରେଣ୍ଡରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବେ ଟ୍ୱିଟର ହଉଛି ଏ ଯୁଗର ହଉଛି ବାର୍ତ୍ତାବହ ହିସାବରେ ପରିଚିତ ଏବଂ ଯଦି ଆପଣ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି ଏବଂ ଟପ୍ ଲେଭେଲର ଟ୍ରେଣ୍ଡରେ ଅଛନ୍ତି, ତା ମାନେ ଲୋକଙ୍କ ଭିତରେ ଆପଣଙ୍କର ଗ୍ରହଣୀୟତା ସେ ହିସାବରେ ଅଛି। ଆଉ ମତେ ଲାଗୁଛି ଗ୍ରହଣୀୟତାର ପ୍ରମୁଖ କାରଣ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ଗ୍ରହଣୀୟତାର ଦ୍ୱିତୀୟ କାରଣ ହଉଛି ଅଗଣିତ ବ୍ୟକ୍ତି ବିଶେଷ ଯୋଉମାନେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ବିଜୁ ଜନତା ଦଳ ଉପରେ, ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଭାବେ ଆଶୀର୍ବାଦ କରିଛନ୍ତି। ଏବଂ ତୃତୀୟ ଯୋଉଟା ସବୁଠାରୁ ବଡ ଫ୍ୟାକ୍ଟର, ଦେଶରେ ଯେତେ ଦଳ, ବିଶେଷ କରି ଯେତେ ରିଜନାଲ ପାର୍ଟି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସମସ୍ୟା ସାଙ୍ଗରେ ରହି ସମସ୍ୟାକୁ ସମାଧାନ ଦିଗରେ ଉଦ୍ୟମ କରି ଗୋଟେ ଏମିତି ଓଡ଼ିଶା ଗଠନ କରିବା ଦିଗରେ ସଫଳ ହୋଇଛି, ଯାହାକୁ ଆପଣ ବିଶ୍ୱ ସ୍ତରରେ ହଉ, ରାଷ୍ଟ୍ର ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ଲୋକ ଗ୍ରହଣ କରୁଛନ୍ତି ନେତୃତ୍ୱକୁ ଏବଂ ନେତୃତ୍ୱଙ୍କ ଦ୍ଵାରା ଅଣାଯାଇଥିବା ଟ୍ରାନ୍ସଫର୍ମେସନକୁ ମଧ୍ୟ।
କିନ୍ତୁ ଡକ୍ଟର ମହାନ୍ତି, ଏ ଭଲ ପାଇବା ସହଜରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନଙ୍କୁ ମିଳେ ନାହିଁ। ଯେତେବେଳେ ଲୋକ ଆପଣଙ୍କୁ ଭରସା କରିଥିବେ, ଲୋକ ଯଦି ଆପଣଙ୍କୁ ବିଶ୍ୱାସ କରିଥିବେ, ଆପଣ ତାଙ୍କ ବିଶ୍ୱାସ ଆଗରେ ଯଦି ଛିଡ଼ା ନ ହେଇଥିବେ, ଲୋକ ଏତେ ଭଲ ପାଇବା ଆପଣଙ୍କୁ ଦେଇନଥାନ୍ତେ।
ସେଇଟା ତ ସତ। ଆପଣ ନିଜେ ଜାଣିଛନ୍ତି ଯେ 24 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଗଠନ ହେଲା, ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ପାଇଲା, ମୂଳ ମନ୍ତ୍ର ଥିଲା ଯେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରହିବ। ଆପଣ ନିଜେ ଭାବନ୍ତୁ ତ, ଗୋଟେ ସମୟରେ ଓଡ଼ିଶା ଜଣା ପଡୁଥିଲା ସେଇ ସବୁ ଜିନିଷ ପାଇଁ ଯାହା ଉପରେ ଆଜି ଚର୍ଚ୍ଚା କଲେ ଦୁଃଖ ଲାଗିବ, ଯେତେବେଳେ ଚାଉଳ ନଥିଲା ଖାଇବା ପାଇଁ, ଲୋକଙ୍କୁ ଦରମା ଦବାର ଅବସ୍ଥାରେ ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ତ, ଗୋଟେ ରାଜ୍ୟ ହିସାବରେ ଆମେ ରାଷ୍ଟ୍ରର ଯୋଉ ଖାଦ୍ୟ ଶସ୍ୟ ଭଣ୍ଡାରର ସବୁଠାରୁ ବଡ ମାନେ ଖାଦ୍ୟ ଶସ୍ୟ ଯୋଗାଇବାରେ ଓଡ଼ିଶା ତାର ଦକ୍ଷତା ପ୍ରତିପାଦିତ କରିଛି। ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣ ଦେଖନ୍ତୁ ଆପଣଙ୍କର ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ଆପଣ ଦେଖନ୍ତୁ ସ୍କିଲ ଡେଭଲପମେଣ୍ଟ କ୍ଷେତ୍ରରେ, ଆପଣ ଦେଖନ୍ତୁ ଗମନାଗମନ ବ୍ୟବସ୍ଥା କ୍ଷେତ୍ରରେ, ଆପଣ ଦେଖନ୍ତୁ ସମଗ୍ର ଦେଶ ଭିତରେ ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ରହି ଆପଣ ନିଜେ ଫିଲ୍ କରନ୍ତୁ ଯେ ଯୋଉପରି ଭାବେ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମେ ଆଗକୁ ଆଗକୁ ଚାଲିକିରି ଯାଉଛୁ, ଲୋକଙ୍କର ଭରସା ଅଛି ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେଫ୍ ଅଛି, ଯାହାକୁ ଆମେ କହୁଛେ ସୁରକ୍ଷିତ ଅଛି ଏବଂ ଆମ ଭବିଷ୍ୟତ ମଧ୍ୟ ଉଜ୍ଜଳ, ଯୋଉଟାର ପ୍ରତିଫଳନ ଆମେ ଆଜି ଦେଖୁଛେ ଟ୍ୱିଟରରେ। ବିଶେଷ କରି ଯୁବବର୍ଗଙ୍କର ଯୋଉ ଆସ୍ଥା, ସେଥିପାଇଁ ଯୁବକ ମାନଙ୍କୁ ଧନ୍ୟବାଦ। ଆଉ ଏ ସବୁ ପାଇଁ ଯୋଉ ଅଗଣିତ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅହରହ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ ଡକ୍ଟର ଲେନିନ ମହାନ୍ତି, ବିଭିନ୍ନ କ୍ଷେତ୍ରରେ ଏଠି ବିଜେଡ଼ିର ଅନେକ ପ୍ରମୁଖ ଭୂମିକା ରହୁଛି ଓଡ଼ିଶାକୁ ଆଗେଇ ନେବାରେ ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଆମେ ଟ୍ୱିଟର ଟ୍ରେଣ୍ଡରେ ଦେଖିବାକୁ ପାଉଛୁ, ଯେତେବେଳେ କି ବିଜେଡ଼ି ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ସମସ୍ତେ ବିଜେଡ଼ିକୁ ପ୍ରଶଂସା କରୁଛନ୍ତି।